ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗ୍ରାମୀଣ ଡାକ ସେବକ ବା GDS 2022ର ରେଜଲ୍ଟ ପ୍ରକାଶ ପାଇଛି। ପୂର୍ବରୁ ଆପଣଙ୍କର ଉତ୍ତରାଖଣ୍ଡ ଏବଂ ଆସାମର ରେଜଲ୍ଟ ପ୍ରକାଶ ପାଇଥିଲା। ଏବେ ଆପଣଙ୍କର ୱାନ୍ ଆୱାର ହେବ ଆପଣଙ୍କର ଜିଡିଏସ୍ର ରେଜଲ୍ଟ ପ୍ରକାଶ ପାଇଛି। ତ ଆପଣମାନେ କିପରି ଓଡ଼ିଶାର ସବୁ ଜିଲ୍ଲାର ରେଜଲ୍ଟ ଦେଖିପାରିବେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଆପଣଙ୍କର ନାଁ ଆସିଛି ନାହିଁ, ଆପଣମାନେ ନିଜେ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ଆପଣମାନେ GDS search କରିନେବେ। GDS search କଲା ପରେ ଆପଣ ଦେଖନ୍ତୁ, ଆସିଗଲା ଜିଡିଏସ୍ର ୱେବସାଇଟ୍, ଇଣ୍ଡିଆ ପୋଷ୍ଟ GDS online. ଆପଣମାନେ ଏଥିରେ କ୍ଲିକ୍ କରିବେ। ତ ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଆସିଗଲେ ୱେବସାଇଟ୍କୁ। ତ ଦେଖନ୍ତୁ, ନ୍ୟୁ ନୋଟିଫିକେସନ୍ ଆସିଛି ଯେ ଆସାମ, ଛତିଶଗଡ଼, ହରିୟାଣା, ହିମାଚଳ ପ୍ରଦେଶ, ନର୍ଥ ଇଷ୍ଟର୍ଣ୍ଣ, ଓଡ଼ିଶା, ପଞ୍ଜାବ, ଉତ୍ତରାଖଣ୍ଡ ସର୍କଲ୍ସର ଏଇସବୁ ତର ଆପଣଙ୍କର ସର୍ଟ ଲିଷ୍ଟ ବାହାରିଛି। କ୍ୟାଣ୍ଡିଡେଟ୍ଙ୍କର ନାମରେ ଯେଉଁ କ୍ୟାଣ୍ଡିଡେଟ୍ସଙ୍କ ନେମ୍ ବାହାରିଛି, ତ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। କେବେ ଡକୁମେଣ୍ଟ ଭେରିଫିକେସନ୍ କରିବେ, ଆମେ ଏ ଭିଡ଼ିଓରେ ସବୁ ଆଲୋଚନା କରିବା। ତ ଆପଣମାନେ କେମିତି ଦେଖିବେ ନା, ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନେ କ୍ଲିକ୍ କରିବେ, ସର୍ଟ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଯେତେବେଳେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ କ୍ଲିକ୍ କରିବେ, ସେତିକିବେଳେ ଆପଣଙ୍କର ଆସିଯିବ ଆସାମ ଆସିଯିବ। ଆସାମ, ଛତିଶଗଡ଼, ହରିୟାଣା, ହିମାଚଳ ସବୁ ଷ୍ଟେଟ୍ ଆସିଯିବ। ଆପଣଙ୍କ ଯେଉଁ ଷ୍ଟେଟ୍ର ଦରକାର, ଓଡ଼ିଶାରେ ଆମର ଦରକାର, ଓଡ଼ିଶାରେ ଆପଣମାନେ କ୍ଲିକ୍ କରିବେ। ଓଡ଼ିଶାରେ କ୍ଲିକ୍ କଲା ପରେ ଆସିଗଲା। ଦେଖନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଆପଣ କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ପକାଇଥିଲେ, ସେଇ ଡିଷ୍ଟ୍ରିକ୍ଟ ଦେଖିବେ। ଫାଷ୍ଟ ଦେଇଛି ଅସ୍କା। ଦେଖନ୍ତୁ, ଫାଷ୍ଟ ଦେଇଛି ରେଜିଷ୍ଟ୍ରେସନ ନମ୍ବର ଦେଇଦେଇଛି। ତାପରେ candidate name, gender, community, documents verified। ତ କେଉଁଠି ତାଙ୍କର ଆସିଛି, କେଉଁଠି ଡକୁମେଣ୍ଟ ଭେରିଫାଇ କରିବେ ଦେଇଦେଲା। ତ ଦେଖନ୍ତୁ, ଏଇଟା ହେଉଛି ଅସ୍କା ଡିଷ୍ଟ୍ରିକ୍ଟ। ତାପରେ ଆପଣଙ୍କର ଅସ୍କା ପରେ ବଲାଙ୍ଗୀର, ବଲାଙ୍ଗୀର ପରେ ଏମିତି ସବୁ ଡିଷ୍ଟ୍ରିକ୍ଟ, ଓଡ଼ିଶାର ଯେତୋଟି ଡିଷ୍ଟ୍ରିକ୍ଟ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପକାଇଥିଲେ ଦେଖିଦେବେ। ବଲାଙ୍ଗୀର ଯଦି ଆପଣଙ୍କର ନାଁ ଆସିନି, ତ ଆପଣଙ୍କର ଆସିନି। ତାପରେ ବାଲେଶ୍ୱର, ସବୁ ଡିଷ୍ଟ୍ରିକ୍ଟ ଏମିତି ଦେଇଛି। ଆପଣମାନେ ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ଦେଖିପାରିବେ। ନଚେତ ଆପଣମାନେ ଯଦି କହିବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି PDFଟା। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି। ତ ଏଇଭଳି ଭାବରେ ଆପଣଙ୍କର ଦେଖିପାରିବେ ଆପଣମାନେ। ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି ଯେ ଏଇଟା ତ ଥିଲା ଆପଣଙ୍କର ନେମ୍ ଆସିଛି କି ନାହିଁ। ଯଦି ଆପଣଙ୍କର ନେମ୍ ଆସିଛି, ତ ଆପଣମାନେ ସବା ଲାଷ୍ଟକୁ ଯାଇକି ଦେଖିଦେବେ। ଏଇ ଅପଡ଼େଟ୍ଟି ଆପଣଙ୍କର ରହିଛି ଯେ ଦେଖନ୍ତୁ, "Candidate please refer to notification instruction 21" ଦେଇଛି। SMS, email will be send to registration mobile number, email address. However, Department of Post is not responsible for non। ତ ଆପଣଙ୍କର ଆସିଛି ନି, ଆପଣଙ୍କର ଜିମେଲକୁ ସେ ଇମ୍ପୋର୍ଟାଣ୍ଟ ଇଏଟା ଆସିଯାଇଥିବ। ତ ଫ୍ରେଣ୍ଡ, ସେଇଭଳି ଭାବରେ ଆପଣମାନେ ନିଜେ ଦେଖିପାରିବେ ନିଜ ନେମ୍ ଆସିଛି କି ନାହିଁ। ଯଦି ଆସିଛି, ତାର ଜିମେଲ୍ ଆପଣ ଯାଇକି ଚେକ୍ କରିପାରିବେ, ତାର ଲାଷ୍ଟ ଡେଟ୍ କେବେ ରହିଛି ଡକୁମେଣ୍ଟ ଭେରିଫିକେସନ୍ର। ତାପରେ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ ସେଦିନ ଯାଇକି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଉଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ସାଙ୍ଗମାନେ GDS ପକାଇଥିଲେ, ସେମାନେ ମଧ୍ୟ ଜାଣିପାରିବେ ସେମାନଙ୍କର ନେମ୍ ଆସିଛି ନା ନାହିଁ। ତ ଯଦି ବି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।